ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓଟି ସିଟି ଏଣ୍ଟ୍ରାନ୍ସ ପିଲାମାନଙ୍କ ପାଇଁ ଯେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ସିଟି ଏଣ୍ଟ୍ରାନ୍ସ ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଛି, ତ ବାତ୍ୟା ପାଇଁ ଟିକେ ଆଡ଼ମିସନ୍ ଡିଲେ ହେଇଯାଇଛି। କିନ୍ତୁ ପିଲାମାନଙ୍କ ମନରେ ବହୁତ ଡାଉଟ୍ ଅଛି କି ସିଟି ଏଣ୍ଟ୍ରାନ୍ସ ଯେଉଁମାନେ ଆଡ଼ମିସନ୍ ଯେଉଁ ହେଇଛନ୍ତି ଫାଷ୍ଟ ଇୟର୍ ପିଲା, ତ ତାଙ୍କ ଭିତରେ ଯେଉଁ ବହୁତ ସାରା କ୍ୱେରି ଅଛି କି ସେମାନେ ଆଡ଼ମିସନ୍ର କେତେ ଦିନ ପରେ ଆପଣ ତାଙ୍କର କ୍ଲାସ୍ ଷ୍ଟାର୍ଟ ହୁଏ, ବୁକ୍ କେଉଁଠୁ ପାଇବେ, ତାପରେ ସେମାନେ ହଷ୍ଟେଲରେ ରହିବେ ନା ବାହାରେ ଭଡ଼ା ନେଇ ରହିବେ, କି ସେମାନେ ଫାଷ୍ଟ ଇୟର୍ରେ ଥିଲାବେଳେ ସେମାନେ OTET exam ଦେଇପାରିବେ କି ନାହିଁ। ତା ଉପରେ ମୁଁ ପ୍ରପରଲି ଆଜି ଆପଣଙ୍କର ଡାଉଟ୍ କ୍ଲିୟରିଂ ଟାଇପ୍ର ଏଇ ଭିଡ଼ିଓଟି ମୁଁ ବନେଇଛି। ତ ଭିଡ଼ିଓଟି କମ୍ପ୍ଲିଟଲି ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ସିଟି ଏଣ୍ଟ୍ରାନ୍ସ ଯେଉଁ ଆପଣମାନଙ୍କର ହେଇଥିଲା, ତା'ର ମେରିଟ୍ ଲିଷ୍ଟ ଆସିସାରିଛି। ତ ମେରିଟ୍ ଲିଷ୍ଟ ଆସିସାରିଲା ପରେ ସମସ୍ତେ ଜାଣିସାରିଛନ୍ତି କି ଆପଣଙ୍କର କେଉଁ ଇନଷ୍ଟିଚ୍ୟୁଟ୍ରେ ହେଇଛି। ତ ପିଲାମାନେ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ହେଲା ପରେ କାହାର ପାଖ ହେଇଛି, କାହାର ଦୂର ହେଇଛି। କିନ୍ତୁ ଯେଉଁମାନେ ଆଡ଼ମିସନ୍ ହେଇସାରିଛନ୍ତି, ତ ସେମାନେ ଯାହାର ଦୂର ହେଇଛି ସେମାନେ ସ୍ଲାଇଡ୍ ଅପ୍ ପ୍ରୋସେସ୍ କରିବେ। ତ ସ୍ଲାଇଡ୍ ଅପ୍ ବାବଦରେ ମୁଁ ଟିକେ ବତାଇ ଦେଉଛି। ତ ସ୍ଲାଇଡ୍ ଅପ୍ ପ୍ରୋସେସ୍ କେମିତି ହୁଏ ଦେଖନ୍ତୁ। ତ ସ୍ଲାଇଡ୍ ଅପ୍ ପ୍ରୋସେସ୍ ଆପଣମାନଙ୍କର ଟିକେ ଯାହାର ଧର 5 ନମ୍ବର ସିରିଏଲି ମୁଁ କହୁଛି। ଦେଖନ୍ତୁ, ସ୍ଲାଇଡ୍ ଅପ୍ ପ୍ରୋସେସ୍ ସବୁବେଳେ ଅପୱାର୍ଡ଼ ହେବ, କେବେ ବି ଡାଉନୱାର୍ଡ଼ ହେଇପାରିବ ନାହିଁ। ଧରନ୍ତୁ ସିଏ 5 ନମ୍ବର ତାର ହେଇଛି, ତାର 5 ନମ୍ବର ଜାଗାରେ ହେଇଛି ତାର 5 ନମ୍ବର, ତ ସିଏ ଯାଇପାରିବ 4 ନମ୍ବର, ତାପରେ 3 ନମ୍ବର, 2 ନମ୍ବର, 1 ନମ୍ବର, ଏଇ ଭିତରେ କୌଣସି ଜାଗାକୁ ସେ ଯାଇପାରିବ ନା କି ସେ 6 ନମ୍ବର କି 7 ନମ୍ବର ସେ କୌଣସି ଜାଗାକୁ ଯାଇପାରିବ ନାହିଁ। ବୁଝିପାରିଲେ? ମାନେ ସେ କେବେ ବି ସେ ପଛ ଜାଗାକୁ ଯାଇପାରିବନି। ସେ ଯଦି ଯିବ, ସେ ଆଗକୁ ଯିବ, ପଛକୁ ଯାଇପାରିବ ନାହିଁ। ବୁଝିପାରିଲେ? ତ ସେଇଟା ନୁହଁ ଯେ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ୱାଇଜ୍ କଟ୍ ଅଫ୍ ହିସାବରେ ଯିବ। ଆଉ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ମାନଙ୍କର ଆପଣଙ୍କର ଧରନ୍ତୁ 8 ନମ୍ବର ହେଇଛି, ତ ତା ପୂର୍ବରୁ ଯେଉଁ 7ଟା ଅଛି, ସେଇ ଭିତରେ ଆପଣଙ୍କର ଯଦି ହେବାର ଥିବ ହେବ, ନହେଲେ ହେଇପାରିବ ନାହିଁ। କି ପାଇଁ ଆପଣମାନଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଯାଇଛି, ତ ଆପଣଙ୍କର କଟ୍ ଅଫ୍ ହିସାବରେ ସେଇଟା ହୁଏ। ତ ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ହେଇଥିବ, ସେଇ ହିସାବରେ ଆପଣଙ୍କର ସ୍ଲାଇଡ୍ ଅଫ୍ ହେବ। ଠିକ୍ ଅଛି, ଏବେ ଆମେ ଭିଡ଼ିଓକୁ ଆସିବା, ଆଜିକାର ଯେଉଁ ଡାଉଟ୍ କ୍ଲିୟରିଂ ଭିଡ଼ିଓ। ଦେଖନ୍ତୁ, ତ ସମସ୍ତେ ଜାଣିଛନ୍ତି ଯେଉଁ ସିଟି ଏଣ୍ଟ୍ରାନ୍ସ ତା'ର ଯେଉଁ ଆମର ହେଇଥିଲା, ତ ଆଡ଼ମିସନ୍ ତ ଯେଉଁ ଷ୍ଟାର୍ଟ ହେଇ ମାନେ ଆପଣଙ୍କର ଯେଉଁ ଆମର ସାଇକ୍ଲୋନ୍ ପାଇଁ ଚାଲିଛି ବା ଡିଲେ ଥିଲା, ଏବେ ତ କଣ୍ଟିନ୍ୟୁଅସଲି ଚାଲିବ। ତ ଏଇ ଯେଉଁ ଆଡ଼ମିସନ୍ ଫାର୍ଷ୍ଟ ସିଲେକ୍ସନ୍ ପରେ କେତେ ଦିନ ପରେ ନର୍ମାଲି ଷ୍ଟାର୍ଟ ହୁଏ? ଦେଖନ୍ତୁ, ନର୍ମାଲି ଫାର୍ଷ୍ଟ ସିଲେକ୍ସନ୍ର 15 ଡେଜ୍ ଭିତରେ ଆପଣ 15 ଡେଜ୍ ଭିତରେ ଆପଣମାନେ କ'ଣ ନା ନର୍ମାଲି ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। କି ପାଇଁ ଅଲରେଡ଼ି ସେ ଡିଲେ ହେଇଯାଇଛି। ତ ଆପଣଙ୍କର 7ରୁ 15 ଡେଜ୍, ତ ନର୍ମାଲି 15 ଡେଜ୍ ଭିତରେ ଫାର୍ଷ୍ଟ ସିଲେକ୍ସନ୍ର ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହୁଏ। ଆଉ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ରେ ଆଡ଼ମିସନ୍ ହେବେ, ତ ସେମାନେ ଆଡ଼ମିସନ୍ ପ୍ରୋସେସ୍ ଚାଲିଥିଲା ବେଳେ ଆପଣଙ୍କର ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ପିଲା ହେଇଥିବେ ନା, ସେମାନଙ୍କର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିବ। ଆଉ ଥାର୍ଡ଼ ସିଲେକ୍ସନ୍ ବେଳକୁ ଆପଣଙ୍କୁ ସେମାନେ ଆପଣ ଟିଚିଂ ପାଖାପାଖି ଟାଇମ୍ ଆପଣଙ୍କର ହେଇଯାଇଥିବ। ଥାର୍ଡ଼ ସିଲେକ୍ସନ୍ ବେଳକୁ, ଥାର୍ଡ଼ ସିଲେକ୍ସନ୍ ହେଲା ବେଳକୁ ଆପଣମାନେ ସିଧା ଯିବେ, ଆପଣ କ୍ଲାସ୍ ଫ୍ଲାସ୍ କମ୍, ଡାଇରେକ୍ଟ ୱାର୍କସପ୍ରେ ବସିବେ ଆଉ ଟିଚିଂ ଦେବା ପାଇଁ ଚାଲିଯିବେ। ଠିକ୍ ଅଛି। ତ ତାପରେ ମୁଁ ଭାବୁଛି ଫାଷ୍ଟ ଆପଣଙ୍କର ବୁଝିପାରିଥିବେ କ୍ଲାସ୍ କେବେରୁ ଷ୍ଟାର୍ଟ ହୁଏ। ତ ନର୍ମାଲି ମୁଁ ଆପଣଙ୍କୁ ବତେଇଦେଲି। ତାପରେ ଆପଣଙ୍କୁ ମୁଁ ବତାଉଛି କି ବୁକ୍ ଆପଣ କେଉଁଠୁ ପାଇବେ। ଏଇଟା ଯେଉଁ ବୁକ୍ ଆପଣ କେଉଁଠୁ ପାଇବେ, ବୁଝିପାରିଲେ? ବୁକ୍ ଆପଣ କେଉଁଠୁ ପାଇବେ? ଦେଖନ୍ତୁ, ଆପଣମାନେ ବୁକ୍ କେଉଁଠୁ ପାଇବେ? ନର୍ମାଲି ଆପଣଙ୍କ ଯେଉଁ ଡାଏଟ୍ ହଉ, ETI ହଉ, ଆପଣଙ୍କ ପାଖରେ ଯେଉଁ ବୁକ୍ ଷ୍ଟୋର୍ ଥାଏ, ତ ଆପଣ ସେଇଠୁ ନର୍ମାଲି ଆପଣ ପାଇପାରିବେ। ବୁକ୍ ସେମାନେ ରଖିଥାନ୍ତି। ନର୍ମାଲି ବୁକ୍ ଷ୍ଟୋର୍ ମାନଙ୍କରେ ଏଇଟା ରଖନ୍ତିନି। କି ପାଇଁ ସିଟି ବୁକ୍ କେହି ବି କିଣନ୍ତି ନାହିଁ। କି ପାଇଁ ନର୍ମାଲି ସିଟି ଷ୍ଟୁଡ଼େଣ୍ଟ ମାନେ ହିଁ କିଣିଥାନ୍ତି। ଆଉ ନର୍ମାଲି ଯଦି ଆପଣମାନେ କୌଣସି ବୁକ୍ ଷ୍ଟୋର୍ରୁ ପାଇଲେ ଭଲ କଥା, ନହେଲେ ଆପଣ ସିନିୟରମାନଙ୍କଠୁ, ଯେଉଁମାନେ ସେକେଣ୍ଡ ଇୟର୍ ଥିବେ, ତାଙ୍କଠୁ ବହି କଲେକ୍ସନ୍ କରିକି ଆପଣ ପଢ଼ିପାରିବେ। ଆଉ ତାପରେ ଆପଣଙ୍କୁ ଯଦି ନହେଲେ ଡାଏଟ୍ରେ ସେମାନେ ଆପଣ ହେଉଛି ପଇସା କଲେକ୍ସନ୍ ହୁଏ, ଆଉ ସବୁ ପିଲାଙ୍କୁ ସେମାନେ ଆପଣଙ୍କର ଯେଉଁ ଷ୍ଟାଫ୍ ମାନେ ଥିବେ ଆପଣଙ୍କୁ ହେଲ୍ପ କରିବେ। ଆଉ ଆପଣଙ୍କୁ ସବୁ ବୁକ୍ ସେମାନେ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ବୁକ୍। ସେମାନେ ପଇସା ଆପଣଙ୍କୁ କଲେକ୍ଟ କରିକି ସେମାନେ ବୁକ୍ ଆଣିଦେବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ରେ ହିଁ ଆପଣ ପଇସା କଲେକ୍ଟ କରିସାରିଲେ ଆପଣଙ୍କୁ ବୁକ୍ ଆପଣଙ୍କୁ ଆଣିକି ବୋର୍ଡ଼ ଅଫିସରୁ ସେମାନେ ଦେଇଦେବେ। ତାପରେ ଆପଣଙ୍କୁ ଦେଖନ୍ତୁ, ବୁକ୍ ତ ବାବଦରେ ମୁଁ ଆପଣଙ୍କୁ ବତେଇଦେଲି। ତାପରେ ଏଇ ପଏଣ୍ଟଟା ମୁଁ କହୁଛି ଫାଷ୍ଟ 4 ନମ୍ବର ପଏଣ୍ଟଟା, ତାପରେ ଟିଚିଂକୁ ଆସିବି। ଆପଣମାନେ ହଷ୍ଟେଲରେ ରହିବେ କି ବାହାରେ ରହିବେ? ଦେଖନ୍ତୁ, ଆପଣମାନେ ଯେଉଁମାନେ ହଷ୍ଟେଲରେ ରହିବେ, ସେମାନଙ୍କୁ ସ୍କଲାର କୁହାଯିବ। ଯେଉଁମାନଙ୍କୁ ବାହାରେ ରହିବେ, ସେମାନଙ୍କୁ ଡେ ସ୍କଲାର ପିଲା ବୋଲି ନର୍ମାଲି ସିଟି ଇନଷ୍ଟିଚ୍ୟୁଟ୍ ମାନଙ୍କରେ କୁହାଯାଏ। ଦେଖନ୍ତୁ, ହଷ୍ଟେଲରେ ରହିଲେ ଆପଣ ନର୍ମାଲି ଆପଣ ସେଇଟା ଆପଣଙ୍କ ଚଏସ୍, କିନ୍ତୁ ହଷ୍ଟେଲ ରହିବା ସେଫ୍ଟି କି ପାଇଁ, ଏକରେ ପଇସା କମ୍, ହଷ୍ଟେଲରେ ମେସିଂ ବି ହେଉଥିବ। ବାହାରେ ରହିଲେ ଆପଣଙ୍କୁ ରୋଷେଇ କରିବା ପାଇଁ ପଡ଼ିବ। ଆଉ ହଷ୍ଟେଲରେ ରହିଲେ ଆପଣ କ'ଣ ହେଉଛି କ'ଣ ନାହିଁ, ଆପଣ ସବୁ କିଛି ଇଭେଣ୍ଟରେ ପାର୍ଟିସିପେଟ୍ ବି କରିପାରିବେ, ଜିନିଷ ଜାଣିପାରିବେ। ତ ହଷ୍ଟେଲରେ ରହିବାଟା ଫାର୍ ବେଟର୍। ତ ହଷ୍ଟେଲ ଚଏସ୍ ହିଁ ସବୁଠୁ ଭଲ। ଆଉ ହଷ୍ଟେଲ ଚଏସ୍ରେ ବହୁତ କମ୍ ପଇସା ଖର୍ଚ୍ଚ ବି ହୁଏ, ସେଇଠି ଆପଣ ଚଏସ୍ କରିକି ରହିପାରିବେ। ତାପରେ ଆପଣଙ୍କର ରେଗୁଲାର କ୍ଲାସ୍। ଦେଖନ୍ତୁ, ରେଗୁଲାର କ୍ଲାସ୍ କରିବା ମଷ୍ଟ ବି ଜରୁରୀ କି ପାଇଁ ଆପଣଙ୍କର ଯେତିକ ବି ଇଭେଣ୍ଟ ହେବ, ସବୁ ଇଭେଣ୍ଟ ଆପଣ କଲେ ହିଁ ଜିନିଷଟା ଜାଣିପାରିବେ। ଆପଣଙ୍କର ବହୁତ କିଛି ଇଭେଣ୍ଟ କ୍ଲାସ୍ ହେବ, କ୍ଲାସ୍ରେ ଆପଣ ବହୁତ ସାରା ଜିନିଷ ଆକ୍ଟିଭିଟି ହେବ। ତା ବାଦ ଆପଣଙ୍କର ବହୁତ ସାରା, ତାପରେ କିଛି ଦିନ ଭିତରେ ଆପଣଙ୍କୁ ୱାର୍କସପ୍ ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ଡେମୋ ହେବ, ତାପରେ ଆପଣମାନେ ନର୍ମାଲି ଟିଚିଂ ଦେବା ପାଇଁ ଯିବେ। ତ ଆପଣଙ୍କର ଏକ୍ଜାମ୍ ଯେଉଁ ହେବ ବି, ଆପଣ ଫର୍ମ ଫିଲ୍ଅପ୍ ଫାଷ୍ଟ year କରିବେ, ଆପଣଙ୍କର 75% ଆଟେଣ୍ଡାନ୍ସ ଦରକାର। ତ ଆପଣମାନେ ଭୁଲରେ ବି ଘରକୁ ଯିବା ଆସିବା ପଳେଇବା ପାଇଁ ଭାବିବେନି କି ବାହାରେ ରହିକି କ୍ଲାସ୍ ରୁମ୍ରେ ଯାଇକି ଆଟେଣ୍ଡ କରିବେନି, ସେମିତି ନୁହଁ। ଆପଣଙ୍କୁ ନର୍ମାଲି କ୍ଲାସ୍ କରିବା ପାଇଁ ପଡ଼ିବ। 75% ଆଟେଣ୍ଡାନ୍ସ ଦରକାର, ନର୍ମାଲି 80% ବି ସେମାନେ ମାଗିବେ। ଆଉ ଆପଣମାନେ ସେଇ ପାଇଁ ରେଗୁଲାର କ୍ଲାସ୍ କରିବା ଜରୁରୀ। ଆଉ କ୍ଲାସ୍ କରିବା ଦରକାର ବି କି ପାଇଁ, ଏଜ୍ ଏ ପ୍ରଫେସନାଲ୍ କୋର୍ସ ଆପଣ କରୁଛନ୍ତି, ନର୍ମାଲି ଆପଣମାନେ 100% ପ୍ରେଜେଣ୍ଟ ରହିବା ଦରକାର। ସବୁ କ୍ଲାସ୍ କରିବା ସହିତ ଆପଣ ନର୍ମାଲି ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କଲେ ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇବେ। ଠିକ୍ ଅଛି। ତାପରେ ମୁଁ ଆସିବି ଆପଣଙ୍କୁ ଟିଚିଂ ବାବଦରେ ମୁଁ ବତେଇବି କି ଟିଚିଂ କେବେ ହୁଏ, କିପରି ହୁଏ। ଦେଖନ୍ତୁ, ନର୍ମାଲି ଆପଣ ଆଡ଼ମିସନ୍ ସରିଲା ପରେ ଆପଣଙ୍କୁ ସେମାନେ ନର୍ମାଲି ଡିସେମ୍ବର ଏଣ୍ଡିଂ ପରେ ଯେଉଁ ନୂଆ ଜାନୁଆରୀ ହେବ, ତ ଜାନୁଆରୀ ମନ୍ଥରେ ହିଁ ସେମାନେ ଆପଣଙ୍କୁ ଟିଚିଂ ପାଇଁ ପଠାଇବେ। ନର୍ମାଲି ଆପଣଙ୍କୁ ସେ ୱାନ୍ ମନ୍ଥ ପାଖାପାଖି ଆପଣଙ୍କୁ ଟିଚିଂ ପଠାଇବେ। ତ ଆପଣ ଯିବେ, ୱାନ୍ ମନ୍ଥ ହିଁ teaching, first year one month, second year ବି ସେମିତି ଆପଣଙ୍କୁ ମାନେ ତାଙ୍କର 40 ଡେଜ୍ ହୁଏ, କିନ୍ତୁ ଯେଉଁ ତାଙ୍କର ସେ ମ୍ୟାନେଜ୍ କରିକି ବି ଆପଣ ଆଟଲିଷ୍ଟ ୱାନ୍ ମନ୍ଥ ଆପଣଙ୍କୁ ଟିଚିଂ ଦେବେ। ସେ ଭିତରେ ଆପଣ ଛୁଟି ଛୁଟା ହେଲେ ବି ନର୍ମାଲି ଆପଣ ୱାନ୍ ମନ୍ଥ ଟିଚିଂ ଦେବା ପାଇଁ ଯିବେ। ତ ଟିଚିଂ କେବେ ହୁଏ ନା, ଆପଣଙ୍କର ଜାନୁଆରୀ ମାସରେ ସେମାନେ ଆପଣଙ୍କୁ ପାଖାପାଖି ଯେଉଁ ପାଞ୍ଚଟା କି ଛଅଟା ଯେଉଁ ସିଟି ସ୍କୁଲ ପାଖରେ ତାଙ୍କର ଯେଉଁ ସେ ପାଖାପାଖି ପାଞ୍ଚଟା କି ଛଅଟା କି ସାତଟା ଯେଉଁ ସ୍କୁଲ ବି ଥିବ, ଆପଣ ସେ ସ୍କୁଲରେ ନର୍ମାଲି ଯାଇକି ସେ ସ୍କୁଲରେ ଆପଣମାନେ ପଢ଼େଇବେ। ତ ସେମିତି କିଛି ଏଠି କିଛି ଭାବିବାର ନାହିଁ କି ଏତେ ୱରିଡ଼ ହେବାର ନାହିଁ। ନର୍ମାଲି ଆପଣ ସେମାନେ ଯେଉଁ ଆପଣ ଯେଉଁ ସ୍କୁଲକୁ ବି ପଠାଇବେ, ସେମାନେ ଷ୍ଟାର୍ଟିଂରୁ ସେମାନେ ଜାଣିଛନ୍ତି ଯେ ସିଟି ପିଲାମାନେ ଆସନ୍ତି, କେମିତି ପଢ଼ା ହେବେ, କେମିତି ନାହିଁ। ତ ଆପଣମାନେ ଯାଇକି ପହଞ୍ଚିଲେ ନର୍ମାଲି ଆପଣଙ୍କୁ ଗୋଟେ ଆଟମୋସ୍ଫିୟର ମିଳିଯିବ, ଏଜ୍ ଏ ଟିଚର୍ ପରି ଫିଲ୍ ହେବ। ଛୁଆମାନଙ୍କୁ ଦେଖିବେ ଆଉ କ୍ଲାସ୍ ରୁମ୍ ଯାଇକି ଆରାମସେ ଟିଚିଂ ଦେବେ, କିଛି ବି ଅସୁବିଧା ହେବାର ନାହିଁ। ତାପରେ ଆଉ ଗୋଟେ ଡାଉଟ୍ ଥିଲା ପିଲାମାନଙ୍କର, ଏଇ ଯେଉଁ 5 ନମ୍ବର ଡାଉଟ୍ଟା କି OTET ଆପଣଙ୍କର ଫାର୍ଷ୍ଟ ଇୟର୍ ହେଇପାରିବ, ଯେଉଁ ଦେଇପାରିବେ କି ନାହିଁ, ସେ ବାବଦରେ ମୁଁ ଆପଣଙ୍କୁ ବତେଇବି କି OTET ଦେଇହେବ କି ନାହିଁ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଇୟର୍ରେ OTET ଦେବାଟା ମୁଁ ଭାବେ, ଦେଖନ୍ତୁ, ଏବେକାର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣ ଫାର୍ଷ୍ଟ ଇୟର୍ ଯଦି ଅଛନ୍ତି କୌଣସି ଟିଚିଂ ପ୍ରଫେସନାଲ୍ କୋର୍ସରେ, ଆପଣ ଯେକୌଣସି ବି TET exam ଦେଇପାରିବେ। କିନ୍ତୁ ଆପଣମାନେ ଫାର୍ଷ୍ଟ ଇୟର୍ ପିଲା ସିଟିର ଦେଇପାରିବେ ନାହିଁ OTET, କି ପାଇଁ ଆପଣମାନେ ଦେବା ବି କଥା ନୁହଁ, କି ପାଇଁ ଆପଣମାନଙ୍କ ସେତିକି ନଲେଜ୍ ବି ନାହିଁ କି ପାଇଁ OTET ହିସାବରେ ଆପଣ କ୍ୱାଲିଫାଏ କରିବେ। ତ କିଛି ପିଲା କ୍ୱାଲିଫାଏ କରିଯିବେ, କିନ୍ତୁ ଆପଣମାନେ ସେକେଣ୍ଡ ଇୟର୍ରେ କି ପାଇଁ ଏଇଟା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିବ, ତ ସେକେଣ୍ଡ ଇୟର୍ ହିଁ ଆପଣ OTET ଦେବେ ଆଉ ଆପଣ OTET clear କରିପାରିବେ। ତ ଏଇ ଥିଲା ନର୍ମାଲି ଆପଣମାନଙ୍କର ଯେଉଁ କରିଥିଲା ତା'ର ଡାଉଟ୍, ମୁଁ ଭାବୁଛି ଆପଣଙ୍କୁ କ୍ଲିୟର୍ କରିପାରିଛି। ଯଦି ବି କିଛି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି ତାର ଆଡ଼ମିସନ୍ ବାବଦରେ, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେଲେ ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିଦେବି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ।